ତାହେଲେ ବେଲାଳ ସେନ ମା ବେଲାବଳି କହିଲା, ମୋ ପୁଅ ସର୍ବବିଦ୍ୟାରେ ପାରଙ୍ଗମ ଥିଲା,
ଆଜ୍ଞା। ହଁ ହଁ। ହଁ। ହେଲେ।
ମୋ ପୁଅକୁ ମୁଁ ଶିଖେଇଛି। ମୋ ପୁଅ କ'ଣ ବିଦ୍ୟା ପଢ଼ିଥିଲା? ରଘୁବଂଶରୁ ଗୋଟେ ଶ୍ଲୋକ ଗାଉଛି।
ବାহ।
କଲା ଧିଅ ସମଗ୍ରେ ସଗୁଣେ ଉଦାରଧି କ୍ରମ ଚତସ୍ର ଚତୁ ଅର୍ଣ୍ଣବୋପମା ତଥାର ବିଦ୍ୟା ପବନାଦି ବାଦିଭି ସା ହରିଦିଭି ହରିଦାନିବେଶ୍ୱର। ଧି ବୋଲନ୍ତେ ଜ୍ଞାନ।
ଜ୍ଞାନ ଜ୍ଞାନ।
ମୋ ପୁଅକୁ ମୁଁ ଜଗତରେ ଯେତେ ଜ୍ଞାନ ଥିଲା
ହେ ହେ। ବାବା।
ପ୍ରତ୍ୟେକ ଜ୍ଞାନ ଶିଖେଇ ଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ନା କୋଉ ଜ୍ଞାନ ଶିଖେଇଲୁ?
କୋଉ ଜ୍ଞାନ?
କୋଉ ଜ୍ଞାନ ଶିଖିଲା ବେଲାଳ?
ଆଜ୍ଞା।
ଆଉ ଗୋଟେ ଶ୍ଲୋକ ଗାଉଛି, ବହି ହେଲା ବିକ୍ରାନ୍ତ ରାଘବ। କୋଉ ଜ୍ଞାନ ଶିଖିଲା? ନା ତ୍ରୟୀଜାରମ୍ୟା ଅଙ୍ଗ ଗୁଣାସ୍ଫୁଟ ଷଡ଼ଭିଜ୍ଞ କାମ ତତ୍ତ୍ୱ ଲୋକ ତତ୍ତ୍ୱ ତତ୍ତ୍ୱ ମୀମାଂସା ପାତଞ୍ଜଳି ସାକ୍ଷ୍ୟ ଦ୍ୱାତ୍ରିଶ କଶ୍ଚ ଦ୍ୱାତ୍ରିଂଶର ଦେଶୁ।
ଏ ବାଡ଼ା ନେଇ ସମୟ ଯାଉଛି।
ମଣିଷ ଶରୀରରେ 32ଟା ଦାନ୍ତ, ଦେହରେ
ଦେହରେ 32 ଦାନ୍ତ।
32ଟା ଦାନ୍ତରେ ମୋ ପୁଅକୁ ମୁଁ 32ଟା ବିଦ୍ୟା ଶିଖେଇଥିଲି।
ହେଲା ହେଲା ହେଲା।
ମୋ ପୁଅ ମଲା କାହିଁକି? କୃଷ୍ଣ ଉତ୍ତର ଦେଲେ ଯେ ନାଇଁ, ସିଏ ବଞ୍ଚିଥିଲା,
ହଁ ହଁ।
ତାକୁ ଭୀମ ଗଦାରେ ଛେଚି ଦେଲା। କାହିଁକି ନା ବେଲାଳ ସେନ କହିଲା ସବୁ କୃଷ୍ଣ ମାରିଛି।
ଚକ୍ର ଚକ୍ର ସବୁ କାଟିଛି।
ତମେ ଆଉ କିଏ ଅଧିକ ପାଲା ଗାଇଲ?
ମୁଁ ତ ସମସ୍ତେ ଜାଣିଛନ୍ତି।
ଏ ତ ସବୁ ଜାଣିଛନ୍ତି। ଆଚ୍ଛା, ଗୋଟିଏ ପିଲାର ମୁଣ୍ଡଟାକୁ କାଟିକି ଏ ପେଣ୍ଡାଲ ଉପରେ ଥୋଇଦେବା, ବଞ୍ଚିବ? ଖାଲି ମୁଣ୍ଡଟା ବଞ୍ଚିବ ଆଜ୍ଞା?
କୁହନ୍ତୁ ଆଜ୍ଞା।
ଯଦି ବେଲାଳ ସେନ ମୁଣ୍ଡଟା ରହିଲା ଖମ୍ବ ଉପରେ, ଗୋସେଇଁ ଯଦି ଉତ୍ତର ଦେଇଦବ ମୁଁ ନଣ୍ଡା ହେଇକି ଯିବି। ତମେ କି ପାଲା ବାଲା ମୁଁ ଚିହ୍ନିଛି। ଯଦି ବେଲାଳ ସେନ ମୁଣ୍ଡଟା ରହିଲା ଖୁମ୍ବରେ, ତାହେଲେ ବେଲାଳ ସେନ ଗଣ୍ଡିଟା କୋଉଆଡ଼େ ଗଲା? ଡାକୁଛି, ଉତ୍ତର ଦବ ଆସ ପାଲା। ର ବେଲାଳ ସେନ ମୁଣ୍ଡ ରହିଲା ଖୁମ୍ବରେ, ତା ଗଣ୍ଡିଟା ପାଲାରେ ଶିଖିବାର ନାହିଁ,
ହେଲା ହେଲା।
ତା ଗଣ୍ଡି କୁଆଡ଼େ ଯାଇଛି? ମନେ ରଖନ୍ତୁ, ଆପଣଙ୍କର ପୁରାଣ ପୃଷ୍ଠା ମହାଭାରତରେ ଗୋଟେ ଶବର ଥିଲା,
ହେଲେ।
ତା ନା ଦିଲ୍ଲୀପ ଶବର।
ଶବର ହେଲା ଦିଲ୍ଲୀପ।
ଦିଲ୍ଲୀପ ଶବରୀର ଭାର୍ଯ୍ୟା ସତୀ ନାରୀ,
ଆଜ୍ଞା। ବାବା।
ମାତ୍ର ଅନ୍ୟାୟରେ ଅଜଣାତରେ ଅର୍ଜୁନ ଦିଲ୍ଲୀପ ଶବରଟାକୁ ମାରିଦେଲା ବୋଲି ତା ମୁଣ୍ଡଟାକୁ ଛିଣ୍ଡେଇ ଦେଲା।
ଆଜ୍ଞା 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 ଆଜ୍ଞା। ତାପରେ?
ଦିଲ୍ଲୀପ ଶବର ସ୍ତ୍ରୀ କାନ୍ଦିଲା।
ବାବା।
ପ୍ରଭୁ ମଙ୍ଗଳ କରନ୍ତୁ, ଆୟୁଷ୍ମାନ ଭବ। ଦିଲ୍ଲୀପ ଶବର ସ୍ତ୍ରୀ କାନ୍ଦିଲା, ମୁଁ ସତୀ ନାରୀ, ମୋ ସ୍ୱାମୀ ନ ବଞ୍ଚିଲେ ବିଶ୍ୱକୁ ପ୍ରଳୟ କରିଦେବି।
ହେଲା ହେଲା ହେଲା।
ସେତିକି ବେଳେ କୃଷ୍ଣ ବୁଲୁଛି ରାତିରେ, ବେଲାଳ ସେନ ଆସିକି ଘଷୁଛି ସରଟାକୁ।
ବା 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 ବା।
କୃଷ୍ଣ ଅନେଇ ଦେଲେ, କହିଲେ ବଡ଼ ଭୁଲ ତ ହେଇଯିବ, ଇଏ ତ ଉଳିକେ ସାରିଦବ। କହିଲା ତୁ କିଏ? ନା ମୁଁ ବେଲାଳ। ନା ମୁଁ ବୁଝିପାଇଲିନି, ତୋ ବାପା କିଏ? ନା ଅର୍ଜୁନ। ତୋ ମା କିଏ? ନା ଉଲୁପି। ନାଇଁ ଭୀମ ନୁହଁ, ମୁଁ ପ୍ରମାଣ ଦେବି।
ସମସ୍ତେ କହନ୍ତି ଭୀମର ପୁଅ ବେଲାଳ ସେନ, ମୁଁ ପ୍ରମାଣ ଦେବି ଅର୍ଜୁନ ପୁଅ ବେଲାଳ ସେନ, ଆଉ ମୁଁ ପ୍ରମାଣ ଦେବି ଭୀମର ଭାଇ ହଉଛି ବେଲାଳ ସେନ।
ହଁ, ରହବେ କାଇଁ? ହଁ ହଁ ହଉଛୁ ଏଟା ସୁରୁ ନବଉଛି ଦ୍ୱିତୀୟ ସାଙ୍ଗରେ
ମୁଁ ପୁରାଣ ଭିତରୁ ଖୋଜିକି ଆପଣଙ୍କୁ ଦେବି ଉତ୍ତର।
କହୁନା।
ର ଅପେକ୍ଷା କର।
ଆଜ୍ଞା।
କାରଣ ବେଲା ବଳିର ପୁଅ ବେଲାଳ ତ ଆପଣମାନେ ଜ୍ଞାନୀ ପୁଅ, ମୁଁ ଧାରିକି ଖାଲି କହିଦଉଛି। ବେଲା ବଳି କି ବାହା ହେଇଥିଲା କି? ଆପଣ କହିବେ ଯୋଉ ଭୀମକୁ ବିଷ ଲଡୁ ଦେଇ ପକେଇଲେ ବେଲା ବଳି ତାକୁ ଗ୍ରହଣ କଲା ନାଇଁ।
ବାବା।
ଯଦି ଆପଣ ସଂସ୍କୃତ ମହାଭାରତ ଟିଭି ଚ୍ୟାନେଲରେ ଦେଖୁଥିବେ ମହାଭାରତ, ଆପଣ ଜାଣିପାରୁଥିବେ, ଯେଉଁମାନେ ଦେଖିଥିବେ। ମୁଁ ତା ଆଗକୁ ଦଉଛି ପ୍ରମାଣ। କହିଲା ମୁଁ ବେଲାଳ, କୁଆଡ଼େ ଆସୁଛୁ? ନା ଯୁଦ୍ଧ କରିବି।
ଯୁଦ୍ଧକୁ ଯିବି।
କାହା ସାଙ୍ଗରେ? ନା ଦୁର୍ବଳ ପାର୍ଟିଙ୍କ ସାଙ୍ଗରେ ଲଢ଼ିବି। କୃଷ୍ଣ କହିଲେ ଆରେ ଦୁର୍ବଳ ପାର୍ଟିଙ୍କ ସାଙ୍ଗରେ ଲଢ଼ିବୁ ମାନେ? ନା ଯଦି ପାଣ୍ଡବମାନେ ସବଳ ହେବେ କୌରବ ପଟକୁ ଯିବି, ପାଣ୍ଡବକୁ ମାରିବି। ଆଉ ଯେତେବେଳେ କୌରବମାନେ ସବଳ ହେଇକି ପାଣ୍ଡବ ଦୁର୍ବଳ ହେବେ ପାଣ୍ଡବ ପାର୍ଟିକି ଯିବି। ଆରେ ତୁ ତ କିଛି ରଖିବୁନି ସଂସାର, ତୋର ବଞ୍ଚିବା ଦରକାର ନାହିଁ, ତୋର ବଞ୍ଚିବା ଦରକାର ନାହିଁ।
ହେଲା ହେଲା।
ଭଗବାନ ନାରାୟଣ ବେଲାଳ ସେନକୁ ମାଗିଲେ ବର। ମୁଁ ବେଶମ ଲମ୍ବଉନି, କାରଣ ଏ ବିଷୟ ଯାଇଛି ବୋଲି। ଆଉ ଦିଟା କଥା ଅଛି, ଗାନ୍ଧାରୀ କଥା ଆଉ ସୁଭଦ୍ରା କଥା, ବୋଲେ ଅଭିମନ୍ୟୁ କଥା, ଦିଟା କଥା ମୋ ପାଇଁ ଅଛି। ବେଲାଳ ସେନ ମୁଣ୍ଡଟା କଟା ହେଇକି ରହିଲା ଖମ୍ବ ଉପରେ, ଦିଲ୍ଲୀପ ଶବର ମୁଣ୍ଡ ପଡ଼ିଛି। ଭଗବାନ କୃଷ୍ଣ ବେଲାଳ ସେନକୁ ବଞ୍ଚେଇବା ପାଇଁ ଦିଲ୍ଲୀପ ଶବରର ଗଣ୍ଡିଟା ଆଣି ଯୋଉ ମହାଭାରତ ଧର୍ମସ୍ତମ୍ଭ ଧର୍ମ ଖୁଣ୍ଟଟା ପୋତା ହେଇଥିଲା, ସେଟା କ'ଣ ନା ପାଣ୍ଡବ କୌରବ ମାନେ ବିଦ୍ୟା ଶିକ୍ଷା କଲା ବେଳେ ଦିନେ ଭୀଷ୍ମ, ଏ ଭୁଲ କହିଲି, ଦିନେ ଦ୍ରୋଣାଚାର୍ଯ୍ୟ ଶର ପରୀକ୍ଷା କରୁ କରୁ କେହି କେହି ପୁରାଣ କହେ ଅଗୁରୁ ଗଛ, କେହି କେହି ପୁରାଣ କହେ ରକ୍ତଚନ୍ଦନ ଗଛ ଉପର ଶାଖାଟାକୁ ଛିଣ୍ଡେଇ ଦେଲା।
ହେଲେ ହେଲେ।
ସେଇ ଖୁଣ୍ଟିଟା ଥିଲା, ଏ ଦି ଜଣ ପାଣ୍ଡବ କୌରବ ଆଣିକି ତାକୁ କାଟିକି ପୋତିବାକୁ ଗଲେ।
ଆଜ୍ଞା।
ଦିଲ୍ଲୀପ ଶବର ଗଣ୍ଡିଟା ଇଏ ଧର୍ମ ଖୁଣ୍ଟ ସ୍ତମ୍ଭ ତଳେ ଗଣ୍ଡିଟା ରହିଲା। ବେଲାଳ ସେନ ମୁଣ୍ଡରେ ଗଣ୍ଡି ଲାଗିଗଲା। ବେଲାଳ ଗଣ୍ଡିଟା ଲାଗେ ଦିଲ୍ଲୀପର ଶିର, ଏଣୁ କରି ବଞ୍ଚିଲା ଯେ ଦିଲ୍ଲୀପ ଶବର।
ଇଏ
ଏମିତି କଣ ହଉଛୁ?
କହୁନୁ, କିଏ କଣ ବଞ୍ଚିଲେ ଆଜ୍ଞା?
ଇଏରେ ପାଲା ଅଛି।
କିଏ ବଞ୍ଚିଲେ?
ଦିଲ୍ଲୀପ ଶବର ବଞ୍ଚିଲା, ବେଲାଳ ସେନ ବଞ୍ଚିଲା,
ଉଭୟ ବଞ୍ଚିଲେ, ଖାଲି ଅଲ୍ଟରନେଟ୍ ହେଲା ମୁଣ୍ଡ ଗଣ୍ଡି ଆଉ।
ଗଣ୍ଡିଟା କେବଳ ଏପଟ ସେପଟ ହେଲା।
ଆଜ୍ଞା।
ଯେମିତି କିଡନୀ ଏପଟ ଟ୍ରାନ୍ସଫର ହଉଛି, ଯେମିତି ଲିଭର ଟ୍ରାନ୍ସଫର ହଉଛି, ସେମିତି ଗଣ୍ଡି ଟ୍ରାନ୍ସଫର ହେଲା।
ଆଜ୍ଞା। ହେଲା ହେଲା ହେଲା।
ଦି ଜଣ ଯାକ ବଞ୍ଚିଲେ।
ବାহ।
ପୁରାଣ ମୀମାଂସରେ ଶେଷ। ଶେଷରେ ଭୀମ ଯାଇ କଚିଲା ଗଦାରେ।
ଆଜ୍ଞା।
ଇଏ ଥିଲା ବେଲାଳର କଥା।